ଥାନା ଭିତରେ ନେତାଙ୍କୁ ଗୁଳି କଲେ ବିଧାୟକ। କହିଲେ, ହଁ, ମୁଁ ନିଜେ ତାଙ୍କୁ ଗୁଳି କରିଛି, କିନ୍ତୁ ଏଥିପାଇଁ ମୁଁ ଦୁଃଖିତ ନୁହେଁ, କାରଣ ମୋ ପାଖରେ ଆଉ କିଛି ରାସ୍ତା ନଥିଲା। ହଁ ଦର୍ଶକ ବନ୍ଧୁ, ବିଧାୟକ ଜଣେ ନେତାଙ୍କୁ ଗୁଳି ମାରିବା ପରେ ନିଜ ମୁହଁରେ ସ୍ୱୀକାର କରିଛନ୍ତି ଅପରାଧ। ସେ କାହିଁକି ଗୁଳି ମାରିଲେ ତାର କାରଣ ମଧ୍ୟ କହିଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗୁଳିମାଡ଼ ପରେ ବିଧାୟକଙ୍କୁ ଗିରଫ କରାଯାଇଥିଲେ ମଧ୍ୟ ସେ ନିଜ ଅପରାଧ ପାଇଁ ପଶ୍ଚାତାପ କରିନାହାନ୍ତି, କାରଣ ସେ କହିବା ଅନୁସାରେ ତାଙ୍କ ପାଖରେ ଆଉ କିଛି ଉପାୟ ନଥିଲା। ଗତକାଲି ରାତିରେ ଘଟିଥିଲା ଏହି ଅଭାବନୀୟ ଘଟଣା। ଥାନା ଭିତରେ ହିଁ ଦୁଇ ପକ୍ଷ ମଧ୍ୟରେ ଆରମ୍ଭ ହୋଇଥିଲା ବଚସା। ଆଉ ଏହି ବଚସା କ୍ରମେ ଉଗ୍ର ରୂପ ନେବା ପରେ ନିଜ ଉପରୁ ନିୟନ୍ତ୍ରଣ ହରାଇଥିଲେ ବିଧାୟକ, ଆଉ ବନ୍ଧୁକ ବାହାର କରି ଗୁଳି କରିଥିଲେ, ଯେଉଁଥିରେ ଦୁଇ ଜଣ ଆହତ ହୋଇଛନ୍ତି। ଗୁଳିମାଡ଼ କରି ଗିରଫ ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ବିଜେପି ବିଧାୟକ ଗଣପତ ଗାଏକ୍ୱାଡ। ଆଉ ସେ ଯାହା ଉପରକୁ ଗୁଳି କରିଛନ୍ତି, ସେ ହେଉଛନ୍ତି ଶିବସେନା ନେତା ମହେଶ ଗାଏକ୍ୱାଡ। ଶୁକ୍ରବାର ରାତିରେ ମହାରାଷ୍ଟ୍ର ଥାଣେର ଉଲ୍ଲାସନଗର ହିଲ୍ ଲାଇନ୍ ଥାନାରେ ଘଟିଥିଲା ଏହି ଗୁଳିକାଣ୍ଡ। ଥାନା ଭିତରେ ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ କେବିନ୍ ଭିତରେ ଶିବସେନା ନେତା ମହେଶ ଗାଏକ୍ୱାଡଙ୍କ ଉପରକୁ ବିଜେପି ବିଧାୟକ ଗଣପତ ଗାଏକ୍ୱାଡ ଗୁଳି ଚଳାଇଥିଲେ। ଗଣପତ ଏବଂ ମହେଶଙ୍କ ମଧ୍ୟରେ ଦୀର୍ଘଦିନ ଧରି ଚାଲି ଆସୁଥିବା ଏକ ଜମି ବିବାଦକୁ ନେଇ ଉଭୟ ପକ୍ଷ ଅଭିଯୋଗ କରିବା ପାଇଁ ଥାନାରେ ପହଞ୍ଚିଥିଲେ। ଆଉ ପୋଲିସ ଅଧିକାରୀ ଉଭୟ ପକ୍ଷଙ୍କୁ ନିଜ କେବିନରେ ବସାଇ ଏ ବିଷୟରେ ଆଲୋଚନା କରୁଥିବା ବେଳେ ବିଧାୟକ ଗଣପତ ଗାଏକ୍ୱାଡ ଏବଂ ଶିବସେନା ନେତା ମହେଶ ଗାଏକ୍ୱାଡଙ୍କ ମଧ୍ୟରେ ବଚସା ଆରମ୍ଭ ହୋଇଥିଲା। ଏହି ବଚସା କ୍ରମେ ଗଣ୍ଡଗୋଳର ରୂପ ନେଇଥିଲା। ଆଉ ବିଧାୟକ ଗଣପତ ନିଜ ବନ୍ଧୁକ ବାହାର କରି ମହେଶଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଗଣପତ ଗାଏକ୍ୱାଡ 4 ରାଉଣ୍ଡ ଗୁଳି ଚଳାଇଥିବା ବେଳେ ଦୁଇ ଜଣ ଶିବସେନା ନେତା ମହେଶ ଗାଏକ୍ୱାଡ ଏବଂ ରାହୁଲ ପାଟିଲଙ୍କ ଦେହରେ ଗୁଳି ଲାଗିଥିଲା। ଆହତ ମହେଶ ଏବଂ ରାହୁଲଙ୍କୁ ପ୍ରଥମେ ଉଲ୍ଲାସନଗରର ମୀରା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ପ୍ରାୟ ରାତି 11ଟା ବେଳେ ଥାଣେ ଅଞ୍ଚଳରେ ଥିବା ଜୁପିଟର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଗୁଳିମାଡ଼ କରିଥିବା ବିଧାୟକ ଗଣପତ ଗାଏକ୍ୱାଡଙ୍କୁ ଗିରଫ କରିବା ସହ ସେ ବ୍ୟବହାର କରିଥିବା ବନ୍ଧୁକକୁ ଜବତ କରିଛି ପୋଲିସ। ତେବେ ଏ ସମ୍ପର୍କରେ ବିଧାୟକ ଗଣପତ ଗାଏକ୍ୱାଡ ଏକ ଗଣମାଧ୍ୟମକୁ ବୟାନ ଦେଇ କହିଛନ୍ତି କି ସେ ଆତ୍ମରକ୍ଷା ପାଇଁ ଶିବସେନା ନେତାଙ୍କ ଉପରକୁ ଗୁଳି ଚଳାଇଥିଲେ, କାରଣ ତାଙ୍କ ଉପରେ ଆକ୍ରମଣ ହୋଇଥିଲା ଏବଂ ସେ ଅସହାୟ ହୋଇପଡ଼ିଥିଲେ। ଗଣପତ କହିଛନ୍ତି, ହଁ, ମୁଁ ନିଜେ ତାଙ୍କୁ ଗୁଳି କରିଥିଲି, ଆଉ ଏଥିପାଇଁ ମୋର କୌଣସି ଦୁଃଖ କିମ୍ବା ପଶ୍ଚାତାପ ନାହିଁ। ଯଦି ମୋ ପୁଅକୁ ଥାନା ଭିତରେ ପୋଲିସ ସାମ୍ନାରେ ମାଡ଼ ଦିଆଯାଉଛି, ତେବେ ମୁଁ ଆଉ କ'ଣ କରିଥାନ୍ତି? ସେମାନେ ସମସ୍ତେ ମିଶି ମୋ ପୁଅକୁ ଥାନା ଭିତରେ ହିଁ ପିଟୁଥିଲେ, ଆଉ ପୋଲିସ ଚୁପ୍ ହୋଇ ବସି ଦେଖୁଥିଲା। ମୁଁ ଏସବୁ ସହିପାରିଲିନି, ବାଧ୍ୟ ହୋଇ ସେମାନଙ୍କ ଉପରକୁ ଗୁଳି ଚଳାଇଦେଲି। ଏବେ ଅଦାଲତ ଯାହା ନିଷ୍ପତ୍ତି ନେବେ, ମୁଁ ମାନିନେବି। ଗଣପତ ଆହୁରି ମଧ୍ୟ କହିଛନ୍ତି କି ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କ ସହ ବେଇମାନି କରି ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଆଉ ସେ ମୁଖ୍ୟମନ୍ତ୍ରୀ ହେବା ପରେ ମହାରାଷ୍ଟ୍ରରେ ଅପରାଧ ବଢ଼ିଯାଇଛି। ସିନ୍ଦେ ପ୍ରଥମେ ଉଦ୍ଧବ ଠାକରେଙ୍କ ସହ ବେଇମାନି କଲେ, ଆଉ ଏବେ ବିଜେପି ସହ ମଧ୍ୟ ବିଶ୍ୱାସଘାତକତା କରିବେ। Bureau report, Odisha Bhaskar.